ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 15 ସେପ୍ଟେମ୍ବର ଶୁକ୍ରବାରର 15ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଜି-20କୁ ଦେଖି ବିଚଳିତ ପାକିସ୍ତାନ ଆର୍ମି। ଅନନ୍ତନାଗ ଆକ୍ରମଣରେ ପାକିସ୍ତାନର ହାତ। କାଶ୍ମୀର ଅନନ୍ତନାଗ ଏବଂ ରଜୌରୀରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଏବଂ ଆକ୍ରମଣରେ ପାକିସ୍ତାନର ସମ୍ପୃକ୍ତି ସ୍ପଷ୍ଟ ହୋଇଛି। ପ୍ରତିରକ୍ଷା ଇଣ୍ଟେଲିଜେନ୍ସ ଏଜେନ୍ସି ସୂତ୍ରରୁ ପ୍ରକାଶ ଯେ ଗତ 5 ଦିନର କ୍ରସ୍ ବର୍ଡର କଲ୍ ଇଣ୍ଟରସେପ୍ଟରୁ ଜଣାପଡ଼ିଛି ଯେ ପାକିସ୍ତାନ ଆତଙ୍କବାଦୀମାନେ ଏକା ସାଙ୍ଗରେ ଏକାଧିକ ଆକ୍ରମଣ ଯୋଜନା କରୁଛନ୍ତି। ଭାରତର ଅଧ୍ୟକ୍ଷତାରେ ଜି-20ର ସଫଳତା ଯୋଗୁଁ ପାକିସ୍ତାନରେ ଆତଙ୍କ ଖେଳିଯାଇଛି ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ଏହି ଆତଙ୍କବାଦୀ ଆକ୍ରମଣକୁ ପାକିସ୍ତାନ ଯୋଜନା କରିଥିଲା। ଜି-20 ପରଠାରୁ ପାକିସ୍ତାନୀ ସେନା ଏକ ବଡ଼ ଆକ୍ରମଣ ଯୋଜନା କରୁଥିବା ସୂତ୍ରରୁ ପ୍ରକାଶ। ପରବର୍ତ୍ତୀ ଖବର, ପାକିସ୍ତାନକୁ ଅଲଗା ନ କଲେ କିଛି ହେବ ନାହିଁ, ପାକ୍କୁ ଟାର୍ଗେଟ କଲେ ଭିକେ ସିଂ। ଦକ୍ଷିଣ କାଶ୍ମୀର ଅନନ୍ତନାଗରେ ଆତଙ୍କବାଦୀ ଏବଂ ସେନାଙ୍କ ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ ଜଣେ ସେନା ଯବାନ ଏବଂ 3 ଜଣ ଅଧିକାରୀ ଶହୀଦ ହୋଇଛନ୍ତି। ସେନାଙ୍କର ଶେଷକୃତ୍ୟ ପରେ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସେନା ମୁଖ୍ୟ ଜେନେରାଲ ଭିକେ ସିଂ ପାକିସ୍ତାନ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ଜେନେରାଲ ଭିକେ ସିଂ କହିଛନ୍ତି, ଆମକୁ ଚିନ୍ତା କରିବାକୁ ପଡ଼ିବ, କାରଣ ଯଦି ଆମେ ପାକିସ୍ତାନକୁ ଅଲଗା ନ କରିବା ତେବେ ସେମାନେ ଏହା ସ୍ୱାଭାବିକ ବୋଲି ଭାବିବେ। ଯଦି ସେମାନଙ୍କୁ ଚାପରେ ରଖିବାକୁ ପଡ଼ିବ ତେବେ ସେମାନଙ୍କୁ ଅଲଗା କରିବାକୁ ପଡ଼ିବ। ପାକିସ୍ତାନକୁ ଏହା ଜାଣିବା ଆବଶ୍ୟକ କି ଯେପର୍ଯ୍ୟନ୍ତ ସେ ନିଜେ ସାମାନ୍ୟ ନ ହୋଇଛି ସେ ପର୍ଯ୍ୟନ୍ତ କୌଣସି ସାଧାରଣ ସମ୍ପର୍କ ସମ୍ଭବ ନୁହେଁ। ପରବର୍ତ୍ତୀ ଖବର, ପାର୍ବଣ ପୂର୍ବରୁ ଭାରତରୁ 20,000 ମେଟ୍ରିକ୍ ଟନ୍ ଚିନି ଆମଦାନୀ କରିବ ନେପାଳ। ପାର୍ବଣ ପୂର୍ବରୁ ଘରୋଇ ଚାହିଦା ପୂରଣ କରିବା ପାଇଁ ନେପାଳ ସରକାର ଭାରତରୁ 20,000 ମେଟ୍ରିକ୍ ଟନ୍ ଚିନି ଆମଦାନୀ କରିବାକୁ ଯାଉଛନ୍ତି। ଶିଳ୍ପ, ବାଣିଜ୍ୟ ଏବଂ ଯୋଗାଣ ମନ୍ତ୍ରାଳୟ ସ୍ଥାନୀୟ ଚାହିଦା ପୂରଣ ପାଇଁ 60,000 ମେଟ୍ରିକ୍ ଟନ୍ ଚିନି ଉପରେ ସୀମା ଶୁଳ୍କରେ ଛାଡ଼ ପାଇଁ ଅନୁରୋଧ କରିଛି। ତେବେ କେବଳ 20,000 ମେଟ୍ରିକ୍ ଟନ୍ ଚିନି ଆମଦାନୀ କରିବାକୁ ଅର୍ଥ ମନ୍ତ୍ରାଳୟ ଅନୁମତି ଦେଇଛି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ନେପାଳ ଭାରତରୁ 70% ଚିନି ଆମଦାନୀ କରିଥାଏ। ସେହିପରି ସୀମା ଶୁଳ୍କ ନ ଦେଇ ବେଆଇନ ଉପାୟରେ ହଜାର ହଜାର ଟନ୍ ଚିନି କାରବାର ହୋଇଥାଏ। କାଠମାଣ୍ଡୁରେ ଚିନିର କଳା ବଜାର କରାଯାଇ କିଲୋଗ୍ରାମ ପ୍ରତି 100ରୁ 125 ଟଙ୍କାରେ ବିକ୍ରି ହୁଏ, ଯେଉଁଠି ଭାରତରେ ଏହାର ମୂଲ୍ୟ 40ରୁ 50 ଟଙ୍କା ମଧ୍ୟରେ ରହିଛି। ପରବର୍ତ୍ତୀ ଖବର, ମୁମ୍ବାଇ ରାସ୍ତାରେ ଆଉ ଗଡ଼ିବନି ଡବଲ ଡେକର ବସ୍। ମୁମ୍ବାଇରେ ବିଦାୟ ନେବାକୁ ଯାଉଛି ଇରେଜ ଯୁଗର ଡବଲ ଡେକର ବସ୍। 86 ବର୍ଷର ଦୀର୍ଘ ଯାତ୍ରା ପରେ ଆଜି ଏହା ନିଜର ଅନ୍ତିମ ଯାତ୍ରାରେ ଦୌଡ଼ିବ। ଏହା ପରଠୁ ମୁମ୍ବାଇ ରାସ୍ତାରେ ଆଉ ଗଡ଼ିବ ନାହିଁ ଡବଲ ଡେକର ବସ୍। 86 ବର୍ଷର ପୁରୁଣା ଏହି ବସ୍କୁ ପରବର୍ତ୍ତୀ ସମୟରେ ସଂଗ୍ରହାଳୟରେ ସାଇତି ରଖିବାକୁ ଯୋଜନା କରାଯାଉଛି। ଶୁକ୍ରବାର ଏହି ବସ୍ ନିଜର ଶେଷ ଯାତ୍ରାରେ ଦୌଡ଼ିବ। ସବୁଜ ପତାକା ଦେଖାଇ ବସ୍କୁ ଚଲାଯିବ। Mumbai Electric Supply and Transport ଦ୍ୱାରା ଏହି ବସ୍ ସଞ୍ଚାଳିତ ହେଉଛି। ମୁମ୍ବାଇ ପ୍ରଶାସନ ଆଶ୍ୱାସନା ଦେଇଛି ଯେ ଡବଲ ଡେକର ବସ୍ ଜାଗାରେ ଏହି ସଂଲଗ୍ନ ଡବଲ ଡେକର ଇଲେକ୍ଟ୍ରିକ୍ ବସ୍ ଆରମ୍ଭ କରାଯିବ। 900 ବସ୍ର ଅର୍ଡର ଦିଆଯାଇଛି। 16ଟି ବସ୍ ପୂର୍ବରୁ ଚାଲୁଥିବା ବେଳେ ଆହୁରି 8ଟି ବସ୍ ବହୁତ ଜଲ୍ଦି ରାସ୍ତାରେ ଗଡ଼ିବ। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିବା ସହ ଅଣ୍ଡାମାଡ଼ କଲା ଛାତ୍ର କଂଗ୍ରେସ। ଛାତ୍ର ସଂସଦ ନିର୍ବାଚନ ବନ୍ଦକୁ ନେଇ ତାତିଲା କଂଗ୍ରେସ। ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ବାସଭବନ ଘେରିବା ସହ ଅଣ୍ଡା ମାଡ଼ କଲା ଛାତ୍ର କଂଗ୍ରେସ। ଛାତ୍ର ସଂସଦ ନିର୍ବାଚନ କରିବା ଦାବିରେ ଛାତ୍ର କଂଗ୍ରେସ ଏହି ବିକ୍ଷୋଭ କରିଛି। ଏ ବର୍ଷ ବି ହେବନି ଛାତ୍ର ସଂସଦ ନିର୍ବାଚନ। କ୍ରମାଗତ ଷଷ୍ଠ ଥର ପାଇଁ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ କ୍ୟାମ୍ପସରେ ନିର୍ବାଚନ ନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବାର୍ଷିକ ଶିକ୍ଷା କ୍ୟାଲେଣ୍ଡରରେ ଛାତ୍ର ସଂସଦ ନିର୍ବାଚନ କଥା ଉଲ୍ଲେଖ ନାହିଁ। ସୂଚନାଯୋଗ୍ୟ, ବାତ୍ୟା ତିତିଲି ପାଇଁ 2018ରେ ଅଧାରୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇଥିଲା। ତାପରେ ନିର୍ବାଚନ ଯୋଗୁଁ କ୍ୟାମ୍ପସରେ ଅଶାନ୍ତି ସୃଷ୍ଟି ହୋଇଥିବା ନେଇ 2019ରେ ବିଶ୍ୱବିଦ୍ୟାଳୟ କୁଳପତି, ସରକାରୀ ଡିଗ୍ରୀ କଲେଜ, ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ ଅଧ୍ୟକ୍ଷମାନେ ଛାତ୍ର ସଂସଦ ନିର୍ବାଚନ ନ କରିବାକୁ ସ୍ଥିର ହୋଇଥିଲେ। ପରବର୍ତ୍ତୀ ଖବର, ଅପପୁଷ୍ଟି ବିଫଳତା ଲୁଚାଇବାକୁ ସରକାରଙ୍କ ନୂଆ ଯୋଜନାର ବ୍ରାଣ୍ଡିଂ। ପୁଣି ଅପପୁଷ୍ଟି ରୋକିବାକୁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ନାଁରେ ଆଉ ଏକ ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଉଠିଛି ପ୍ରଶ୍ନ। କାରଣ ପୂର୍ବରୁ ଅନେକ ଯୋଜନା ହୋଇଥିଲେ ଏସବୁ ବାସ୍ତବତାଠୁ ବହୁ ଦୂରରେ। ନୂଆ ନୂଆ ଯୋଜନା ଘୋଷଣା ହେଉଛି, କିନ୍ତୁ ଗ୍ରାଉଣ୍ଡରେ ପ୍ରତିଫଳିତ ହେଉନି, ଯାହାର ସତ୍ୟତମ ଉଦାହରଣ ହେଉଛି ନଗଡ଼ା। ଏଠାରେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର, କିନ୍ତୁ ଏବେ ବି ନଗଡ଼ା 2016ର ନଗଡ଼ା ଭଳି ରହିଛି। ଲଗାତାର ଏଠାରେ ଅପପୁଷ୍ଟିରେ ପ୍ରାଣ ଯାଉଛି। କେବଳ ନଗଡ଼ା ନୁହେଁ, ଗର୍ଭବତୀ ମହିଳାଙ୍କଠୁ ନେଇ କିଶୋର କିଶୋରୀ ସାରା ରାଜ୍ୟରେ ଅପପୁଷ୍ଟିର ଅଲୋଡ଼ା ଚିତ୍ର। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁସାରେ ରାଜ୍ୟରେ 10.7 ଲକ୍ଷ ପିଲା ବୟସ ତୁଳନାରେ ଗେଡ଼ା ହୋଇଥିବା ବେଳେ 5.13 ଲକ୍ଷ ପିଲା ଉଚ୍ଚତା ତୁଳନାରେ ଅଧିକ ପତଳା ହୋଇଥାନ୍ତି। ସେହିପରି 10.8 ଲକ୍ଷ ଶିଶୁ ବୟସ ତୁଳନାରେ ବହୁ ବହୁତ କମ୍ ଓଜନର ରହିଛନ୍ତି। ଆଶ୍ଚର୍ଯ୍ୟକର କଥା, ଓଡ଼ିଶାରେ ଥିବା ଗେଡ଼ା ପିଲା ସଂଖ୍ୟା ଉଗାଣ୍ଡା ଦେଶ ସହ ସମାନ। ପରବର୍ତ୍ତୀ ଖବର, ଶିକ୍ଷକକୁ ସରକାରଙ୍କ ନାଲି ଆଖି, ଆନ୍ଦୋଳନ ବନ୍ଦ କରି କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ। ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରାଜ୍ୟ ସରକାରଙ୍କ ନାଲି ଆଖି, ଆନ୍ଦୋଳନ ବନ୍ଦ କରି କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆନ୍ଦୋଳନକାରୀଙ୍କୁ ବୁଝାଇବା ପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷକୁ 220 ଦିନ କାର୍ଯ୍ୟ ଦିବସ ପୂରଣ ନହେଲେ ପରବର୍ତ୍ତୀ ସମୟରେ ସମୂହ ଛୁଟିରେ ଥିବା ଶିକ୍ଷକମାନେ ଭରଣା କରିବେ ବୋଲି ଚିଠିରେ ଦର୍ଶାଯାଇଛି। ପ୍ରାଥମିକ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗଠିତ ସବ୍ କମିଟି ଶିକ୍ଷକଙ୍କ ଦାବି ସମ୍ପର୍କରେ ଆଲୋଚନା ଜାରି ରଖିଛି। ଏନେଇ ଶିକ୍ଷକଙ୍କୁ ଅବଗତ କରିବାକୁ ଡିଇଓ ଏବଂ ବିଇଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବେହାଲ କଲାଣି ବର୍ଷା, ପଶ୍ଚିମରେ ଫ୍ଲାସ୍ ଫ୍ଲଡ୍ ଆଶଙ୍କା। ରାଜ୍ୟରେ ବେହାଲ କଲାଣି ବର୍ଷା। କେଉଁଠି କଲଭର୍ଟ ଭାଙ୍ଗିଲା ତ କେଉଁଠି ରାସ୍ତା ଉପରେ ପାଣି ଛୁଟୁଛି। ଘରେ ଘରେ ପଶିଛି ପାଣି, ଗଳିକନ୍ଦି ଉବୁଡୁବୁ ହେଉଛି। ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିବାରୁ ଆହୁରି ବଢ଼ିବ ବର୍ଷା ପରିଣାମ। ତେବେ ସିଷ୍ଟମ ଛତିଶଗଡ଼ ଆଡ଼କୁ ମୁହାଁଉଥିବାରୁ ଉପକୂଳରେ ବର୍ଷା ପରିମାଣ କମିବା ସହ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପ୍ରବଳ ବର୍ଷା ଯୋଗୁଁ ପଶ୍ଚିମରେ ଫ୍ଲାସ୍ ଫ୍ଲଡ୍ ସ୍ଥିତି ଉପୁଜିପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବ। ତେବେ ବଲାଙ୍ଗୀରରେ ସର୍ବାଧିକ 215 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ସୁଦୃଶ୍ୟ ଲଘୁଚାପ ଛତିଶଗଡ଼ ଆଡ଼କୁ ଯାଉଥିବାରୁ ଉପର ମୁଣ୍ଡରେ ବର୍ଷା ଯୋଗୁଁ ନଦୀରେ ପାଣି ବଢ଼ିପାରେ ବୋଲି କହିଛି ପାଣିପାଗ ବିଭାଗ। ଉମାଶଙ୍କର ଦାସ କହିଛନ୍ତି, 3 ଦିନରେ ବର୍ଷାରେ 5% ନିଅଣ୍ଟିଆ ବର୍ଷା ଭରଣ ହୋଇଛି। ପରବର୍ତ୍ତୀ ଖବର, ଆର୍ଥିକ ଅନଟନ ଭିତରେ ପରମାଣୁ ଅସ୍ତ୍ର ବନାଉଛି ପାକିସ୍ତାନ। କେଉଁଠି ଓ କେମିତି ଲୁଚାଉଛି ଅସ୍ତ୍ର, ଚାଞ୍ଚଲ୍ୟକର ତଥ୍ୟ ରଖିଲା ଆମେରିକାର ସଂଗଠନ। ପାକିସ୍ତାନର ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ପାକିସ୍ତାନରେ ତେଲ ଦର ଆକାଶ ଛୁଆଁ ହୋଇଥିବା ବେଳେ ଲୋକେ ଖାଇବାକୁ ପାଉନାହାନ୍ତି। ପେଟ୍ରୋଲ ଦର 300 ଟଙ୍କା ଅତିକ୍ରମ କରିଛି। ନିଜର ଅର୍ଥନୀତି ସଜାଡ଼ିବାକୁ ପାକିସ୍ତାନ ଚୀନ ଏବଂ ଗଲ୍ଫ ଦେଶମାନଙ୍କ ସହାୟତା ଲୋଡ଼ୁଛି। ହେଲେ ଏଭଳି ସ୍ଥିତିରେ ଥିବା ପାକିସ୍ତାନ ନିଜର ପରମାଣୁ ଶକ୍ତି ବଢ଼ାଇବାରେ ଲାଗିପଡ଼ିଛି। ଆମେରିକାର ଫେଡେରେସନ ଅଫ୍ ଆମେରିକାନ ସାଇନ୍ସ ଏ ସମ୍ପର୍କରେ ଏକ ରିପୋର୍ଟ ପ୍ରକାଶ କରିଛି। ପାକିସ୍ତାନ ଧୀରେ ଧୀରେ ପରମାଣୁ ଅସ୍ତ୍ରାଗାର ବୃଦ୍ଧି କରିବାରେ ଲାଗିଛି। ପରମାଣୁ ଅସ୍ତ୍ର ବନାଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଶିଳ୍ପ ବୃଦ୍ଧି କରିଛି ପାକିସ୍ତାନ। ସାଟେଲାଇଟ୍ ଚିତ୍ରରେ ପାକିସ୍ତାନ ଆର୍ମି ବେସ୍ ଏବଂ ଏୟାର ବେସ୍ରେ ନୂଆ ଲଞ୍ଚର ଥିବା ଦେଖିବାକୁ ମିଳିଛି। ପାକିସ୍ତାନରେ 170ଟି ପରମାଣୁ ଅସ୍ତ୍ର ରଖିଥିବା ନେଇ ବୈଜ୍ଞାନିକମାନେ ଗଣନା କରିଛନ୍ତି। ପରବର୍ତ୍ତୀ ଖବର, ଜନ୍ମ ପ୍ରମାଣପତ୍ର ଥିଲେ ହୋଇପାରିବ ଡ୍ରାଇଭିଂ ଲାଇସେନ୍ସ ସହ କରିପାରିବେ ଆଧାର କାର୍ଡ। ଅକ୍ଟୋବର 1ରୁ ହେବାକୁ ଯାଉଛି ଲାଗୁ। ଅକ୍ଟୋବର 1ରୁ ପ୍ରମାଣପତ୍ର ଯାଞ୍ଚ ବେଳେ ଜନ୍ମ ପ୍ରମାଣପତ୍ରର ଗୁରୁତ୍ୱ ବଢ଼ିବାକୁ ଯାଉଛି। ନୂଆ ନିୟମ ମୁତାବକ ଜନ୍ମ ପ୍ରମାଣପତ୍ରକୁ ବ୍ୟବହାର କରି ସ୍କୁଲରେ admission, driving licence, voter ID, ବିବାହ ପଞ୍ଜୀକରଣ, ସରକାରୀ ଚାକିରି, ପାସପୋର୍ଟ ଓ ଆଧାର କାର୍ଡ ବନାଯାଇପାରିବ। ଏହା ସହ ଆହୁରି ଅନେକ ସ୍ଥାନରେ ଏହାକୁ ଏକକ ପ୍ରମାଣପତ୍ର ଭାବେ ମଧ୍ୟ ବ୍ୟବହାର କରାଯାଇପାରିବ। ଜନ୍ମ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଧେୟକ 2023 ମୌସୁମୀ ଅଧିବେଶନ କ୍ରମରେ ଏନେଇ ଉଭୟ ସଦନରେ ଏକ ବିଲ୍ ପାରିତ ହୋଇଛି। ଏହି ବିଲ୍ ଉପରେ ରାଷ୍ଟ୍ରପତି ମଧ୍ୟ ମୋହର ମାରିଛନ୍ତି। ଅକ୍ଟୋବର 1ରୁ ଏହା ଲାଗୁ କରାଯିବ। ପରବର୍ତ୍ତୀ ଖବର, କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟରେ 144 ଧାରା ଜାରି କଲା ପ୍ରଶାସନ। ଉଠା ଦୋକାନୀ ମଧ୍ୟରେ ଘଟିଛି ଗୋଷ୍ଠୀ ସଂଘର୍ଷ। କୋଣାର୍କ ସୂର୍ଯ୍ୟ ମନ୍ଦିର ଉଠା ଦୋକାନୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, 144 ଧାରା ଜାରି କଲା ପ୍ରଶାସନ। ଗତ 12 ତାରିଖରେ ମନ୍ଦିରର ଉଭୟ ପାର୍ଶ୍ୱରେ ଥିବା ଉଠା ଦୋକାନୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାକୁ ନେଇ କୋଣାର୍କ ଥାନାରେ ଦୁଇଟି ଲିଖିତ ଅଭିଯୋଗ ପରେ ମାମଲା ରୁଜୁ କରିଥିଲା ପୋଲିସ। ସ୍ଥାନୀୟ ପ୍ରଶାସନ ଓ ପୋଲିସ ମିଳିତ ଭାବେ ଦୁଇ ଗୋଷ୍ଠୀ ସହ 2 ଦିନ ଧରି ଆଲୋଚନା କରିଥିଲେ। କୌଣସି ସମାଧାନର ବାଟ ବାହାରି ପାରିଲା ନାହିଁ। ଫଳରେ ଉଠା ଦୋକାନୀଙ୍କ ପାଇଁ 144 ଧାରା ଲାଗୁ ହୋଇଛି। ସମାଧାନ ନହେବା ଯାଏ ଦୋକାନ ଖୋଲି ପାରିବେନି ବୋଲି କୁହାଯାଇଛି। ଦୁଇ ଗୋଷ୍ଠୀର ପ୍ରାୟ 450 ବ୍ୟବସାୟୀଙ୍କ ଦୋକାନ ବନ୍ଦ ରହିଛି। ପରବର୍ତ୍ତୀ ଖବର, ବିହାରରେ ବଡ଼ ଅଘଟଣ, ଡଙ୍ଗା ବୁଡ଼ି 18 ଛାତ୍ର ନିଖୋଜ। ବିହାରରେ ଡଙ୍ଗା ବୁଡ଼ି 18 ଛାତ୍ର ନିଖୋଜ। ମୁଜାଫରପୁର ଜିଲ୍ଲାର ବାଗମାଟି ନଦୀ ପାର ହୋଇ ସ୍କୁଲ ଯାଉଥିଲେ ପ୍ରାୟ 34 ପିଲା। ମଧୁପୁର ଘାଟ ନିକଟରେ ଡଙ୍ଗାଟି ଓଲଟି ପଡ଼ିବାରୁ ସମସ୍ତେ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ 16 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 18 ଜଣ ଛାତ୍ର ଏବେ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଜିଲ୍ଲାର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପିଲାମାନେ ସ୍କୁଲ ଯାଉଥିବା ବେଳେ ମୁଜାଫରପୁର ଜିଲ୍ଲା ନିକଟ ବାଗମତୀ ନଦୀରେ ହଠାତ୍ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଏହାପରେ ସେଠାରେ ଥିବା ଲୋକମାନେ ତୁରନ୍ତ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଏବଂ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ପରବର୍ତ୍ତୀ ଖବର, ମାଛ ଧରା ହେଲା କାଳ, ଭାସିଗଲେ ଗୋଟିଏ ପରିବାରର 3 ଜଣ। ମାଛ ଧରା ହେଲା କାଳ, ଭାସିଗଲେ 3 ଜଣ। ଏହି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ଭରସୁଜା ଗାଁରେ। ଭାସି ଯାଇଥିବା 3 ଜଣଙ୍କ ମଧ୍ୟରୁ ଜଣଙ୍କ ଜୀବନ ଚାଲି ଯାଇଥିବା ବେଳେ ଅନ୍ୟ ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଛି।
ସେହିପରି ନିଖୋଜ ଥିବା ଅନ୍ୟ ଜଣଙ୍କୁ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ସୂଚନା ଅନୁସାରେ ପିପିଲିପାଲି ଗାଁ ପୋଢ଼ ପରିବାରରେ 3 ଜଣ ରଜନୀ ପୋଢ଼, ପ୍ରମୋଦ ପୋଢ଼ ଓ ଗୁଲେକ ପୋଢ଼ ଭରସୁଜା ନିକଟରେ ଥିବା କୁହ୍ଲାରୀ ନାଳରେ ମାଛ ଧରୁଥିଲେ। ପ୍ରବଳ ବର୍ଷା ଯୋଗୁଁ ହଠାତ୍ ପାଣି ମାଡ଼ି ଆସିବାରୁ 3 ଜଣଙ୍କୁ ଭସାଇ ନେଇଥିଲା। ଖବର ପାଇବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରଜନୀ ପୋଢ଼ଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। ପରବର୍ତ୍ତୀ ଖବର, ବଡ଼ ଠକେଇ ଅଭିଯୋଗ, ବଲିଉଡ ଷ୍ଟାର ଗୋବିନ୍ଦାଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ବଲିଉଡ ଷ୍ଟାର ଗୋବିନ୍ଦାକୁ ଜେରା କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଫଞ୍ଜି ସ୍କାମ୍ରେ ସୋଲାର ଟେକ୍ନୋଲୋଜି ଆଲିଆନ୍ସ ଏସ୍ଟିଏ ଲୋକଙ୍କଠାରୁ ଲୁଟ୍ କରିବା ମାମଲାରେ ଏହି ଜେରା କରାଯିବ। ଗୋଆରେ ହୋଇଥିବା ଏହି କମ୍ପାନୀର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗୋବିନ୍ଦା। କାର୍ଯ୍ୟକ୍ରମରେ ସାମିଲ ହୋଇ ଏସ୍ଟିଏରେ ଟଙ୍କା ବିନିଯୋଗ କରିବାକୁ ଲୋକଙ୍କୁ ପ୍ରବର୍ତ୍ତାଇଥିଲେ ଗୋବିନ୍ଦା। ଫଳରେ ଗୋବିନ୍ଦାଙ୍କ କଥାକୁ ବିଶ୍ୱାସ କରି ବହୁ ସଂଖ୍ୟାରେ ଲୋକେ ଏହି କମ୍ପାନୀରେ ପ୍ରାୟ 1000 କୋଟିରୁ ଉର୍ଦ୍ଧ୍ୱ ବିନିଯୋଗ କରିଥିବା ଜଣାଯାଇଛି। ତେବେ କମ୍ପାନୀରେ ତାଙ୍କର ଭୂମିକା କ'ଣ ଥିଲା, ଏସବୁ ନେଇ ଖୋଳତାଡ଼ କରିବ ଇଓଡବ୍ଲ୍ୟୁ। ଏଥିପାଇଁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଟିମ୍ ମୁମ୍ବାଇ ଯିବ ବୋଲି କହିଛି ଇଓଡବ୍ଲ୍ୟୁ। ପରବର୍ତ୍ତୀ ଖବର, ବାଚସ୍ପତି ନିର୍ବାଚନକୁ ବୟକଟ୍ କରିବ କଂଗ୍ରେସ। ନରସିଂହ କହିଲେ, ପଶ୍ଚିମ ଓଡ଼ିଶାକୁ ଅଣଦେଖା କରି ଜାଣିଶୁଣି ନୂଆଖାଇବାସୀ ଦିନ ରଖାଯାଇଛି ନିର୍ବାଚନ। ବାଚସ୍ପତି ନିର୍ବାଚନକୁ ବୟକଟ୍ କରିବ କଂଗ୍ରେସ। ନୂଆଖାଇ ବାସି ଦିନ ନିର୍ବାଚନ ରଖାଯାଇଥିବାରୁ ଆପତ୍ତି ଉଠାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, ନିର୍ବାଚନରେ କଂଗ୍ରେସର କୌଣସି ବିଧାୟକ ଅଂଶଗ୍ରହଣ କରିବେ ନାହିଁ। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ। ଏହାକୁ 2 ଦିନ ଧରି ପାଳନ କରାଯାଇଥାଏ। ହେଲେ ଦୁର୍ଭାଗ୍ୟର କଥା ହେଉଛି, ରାଜ୍ୟ ସରକାର ବାଚସ୍ପତି ନିର୍ବାଚନ ପାଇଁ 21 ତାରିଖରେ ବିଧାନସଭା ଡାକିଛନ୍ତି। ଏହାକୁ ପ୍ରତିବାଦ କଲେ ମଧ୍ୟ ସରକାର ଶୁଣୁନାହାନ୍ତି। ପଶ୍ଚିମ ଓଡ଼ିଶାର ଲୋକଙ୍କ ଭାବାବେଗ ସହ ସରକାର ଖେଳୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ନରସିଂହ ମିଶ୍ର। ନରସିଂହ ମିଶ୍ରଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ସେ କହିଛନ୍ତି, ପଶ୍ଚିମ ଓଡ଼ିଶାକୁ ସବୁବେଳେ ମୁଖ୍ୟମନ୍ତ୍ରୀ ଅଧିକ ଗୁରୁତ୍ୱ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 15ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।